ସମସ୍ତଙ୍କୁ ମୋର ଜୁହାର। ଆଉ ଆଜି ଆମ ଦିବ୍ୟଦର୍ଶନ ଗୀତା ସଂଘ ପଣ୍ଡରୀର ବାର୍ଷିକ ସମାରୋହ ଉତ୍ସବ ପାଳନ କରାଯାଉଛି। ଆଉ ଏଇ ଦିବ୍ୟଦର୍ଶନ ଗୀତା ସଂଘ ପ୍ରତିବର୍ଷ ଦିବ୍ୟ ଗୀତା ସଂଘ ତରଫରୁ ପ୍ରତିବର୍ଷ ଯଜ୍ଞର ଆୟୋଜନ କରିଥାଏ। ଆଉ ଏ ବର୍ଷ ବାର୍ଷିକ ସମାରୋହ ଉତ୍ସବ ପରେ ପରେ ଡିସେମ୍ବର 13 ତାରିଖରେ ଚତୁର୍ଥ ସରି ପଞ୍ଚମ ଯଜ୍ଞ ସମାରୋହ ଅନୁଷ୍ଠିତ ହେବ। ଆଉ ଏଇଟା ଆମ ଆଜିର ସମାରୋହ ପଣ୍ଡରୀରେ ହେଉଛି। ବର୍ତ୍ତମାନ 8ଟା ପାଖାପାଖି ହେଇଗଲାଣି। ଆଉ କିଛି ସମୟ ପରେ ଆମ ଗୀତା ଯଜ୍ଞର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ। ସମସ୍ତ ସଭ୍ୟ ସଭ୍ୟା ବର୍ତ୍ତମାନ ଆସିନାହାନ୍ତି, ଅଧଘଣ୍ଟା ଭିତରେ ସମସ୍ତେ ପଳାଇ ଆସିବେ। ଆଉ ଗୀତା ଯଜ୍ଞର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବ। ତାପରେ ମଝିରେ ଆଳତି, ପୂଜାର୍ଚ୍ଚନା ସବୁକିଛି ହେଲା ପରେ କମ୍ ସେ କମ୍ ସନ୍ଧ୍ୟା 5ଟାରେ ସରିବ। ଏବଂ ଏଇଠି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି ସମସ୍ତଙ୍କ ପାଇଁ, ଆମ ଯଜ୍ଞ ତରଫରୁ ଆମ ସଭ୍ୟ ସଭ୍ୟାଙ୍କ ପାଇଁ। ତେଣୁ ଆସନ୍ତୁ ଦେଖିବା ଗୀତା ଯଜ୍ଞର ଆରମ୍ଭ ଏବଂ ସମାପ୍ତ।
ବାୟାଞ୍ଚ ପ୍ରାଣାଶ୍ଚ ମୁଖାଦଗ୍ନେ ଓಂ ଭୂର୍ଭୁବସ୍ୱେତ ଧାବହିତ କଲସାର୍ଥେତ ଗଣପତାଦି ପଞ୍ଚ ଦେବତାଙ୍କ ପ୍ରୀତ୍ୟର୍ଥେ ଅମୃତ ସ୍ୱରୂପಂ ନୈବେଦ୍ୟಂ ଭୂର୍ଭୁବସ୍ୱ ଧୂପಂ ସ୍ୱାହା ଦୀପಂ ସ୍ୱାହା ଧୂପ ଦୀପାନ୍ତେ ଆଚମନୀୟಂ ନମଃ। ଆଚମନୀୟର୍ଥେ ପ୍ରମୁଖ ପ୍ରମୁଖାର୍ଥେ ପୁନରାଚମନୀୟಂ ନମଃ। ଅମୃତ ସ୍ୱରୂପಂ ନୈବେଦ୍ୟಂ ଭୋଜନମସ୍ତୁ। ସେଉ ଅଛି, କଦଳୀ ଅଛି, ସବୁ ଦେଇଦେ ଗୋଟେ। ଦନା ଅଛି ଏ ଦନା ଦେ।
ଧରା ଆଲତି ଫାଲତି ଘଣ୍ଟା ବଜା ଇଏ ସବୁ ମୋର ଦ୍ୱାରା ନି। କିନ୍ତୁ ଏନ୍ତା ଗୋଟେ ମହିମାଟେ ଲାଗିଲା ଏଇ ଗୀତା ସଂଘର ଯେ ଯେତେବେଳେ ଆମର ଗୀତା ଯଜ୍ଞ ହଉଛେ, ସେ ଭଗବାନ ଡାକୁଛନ୍ କି ସେ ଭକ୍ତି ହେ, ମାନେ ବିନା ଖାଇ ପିଇକିରି ସେନେ 7 ଘଣ୍ଟା ବସି ରହିଯାଉଛୁ, କିଛି ଜଣା ନାଇଁ ପଡ଼େ। ଆଉ ସେ ଯେନ୍ 700 ଶ୍ଲୋକର ଆହୁତି ଦିଆହଉଛେ, ସେଥିରୁ ଯେନ୍ ଟିକେ ଉର୍ଜା ମିଲୁଛି, ସେ ଉର୍ଜାଟା ଯେନ୍ ମାନେ ବି ଏଥିରେ ବସିଛନ୍ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ମାନେ ବର୍ଷେ ଅନ୍ନ ପୂଜା ପୂଜି କିଛି ନି କଲେ ବି ଚଲବା, ହେତ୍କି ଉର୍ଜା ଏଠି ମିଲୁଛି।
ଆରେ ପାଳା ହେଇଗଲାଣି ଖତ ଲାଗବ
ଇ ଗୀତା ଯଜ୍ଞ କେ ଆମେ ଆଗକେ କେନ୍ତା କରି ବଢ଼ାମା, କେନ୍ତା ବଢ଼ାମା? ଆଜି ଯେନ୍ ଆମର 5 ଜଣରୁ 50 ଜଣ ହେଲାନ, ଏଟାକେ ଆମର ଗାଁରେ ଆମେ କେନ୍ତା ପ୍ରଚାର କରିପାରମା, ପ୍ରତି ପରିବାରକେ ସନ୍ଦେଶ ଯିବା, ଆମର ଅଞ୍ଚଳକେ ସନ୍ଦେଶ ଯିବା ବୋଇଲେ ଯାଇକି ଆମର ଅନୁଷ୍ଠାନ ତାର ଶାଖା ପ୍ରଶାଖା ମେଲିକିରି ଦିନେ ଯେ ମାନେ ଗୋଟେ ବିରାଟ ଧର୍ମ ବି ହେଇପାରେ ଯେ ଖାଲି ଆମେ ଗୀତାକେ ପଢ଼ି ନେଲେ ନି, ଯେନ୍ ଆମର 700 ଶ୍ଲୋକ ଅଛେ, ତାର ପ୍ରତ୍ୟେକ ଶ୍ଲୋକର ଅର୍ଥକେ ଆମର ଭିତରେ ଜାଣବାର୍କେ ପଡ଼ବା। ଆଉ ମୁଇଁ ଭାବୁଛେ ଆମେ ଏଇଟା ଲେଖା ହେଇଛେ, ସଂସ୍କୃତରେ ଲେଖା ହେଇଛେ, ତାର ଓଡ଼ିଆ ଅର୍ଥ ଏଥର ଯେନ୍ ଯଜ୍ଞ ହେବା ଥରେ ସଂସ୍କୃତରେ ତାରପରେ ଓଡ଼ିଆରେ ତାର ଅର୍ଥକେ ଆମେ ବୁଝମା।
ତାର ଅର୍ଥକେ ବୁଝିଲେ ଯାଇକି ଆମେ ଗୀତାର ପ୍ରକୃତ ମାନେ ଗୀତାଟା କାଣା ଆମେ ଜାଣିପାରମା ଯେ ଆମର ଜୀବନ ଦର୍ଶନରେ ହେ ଗୋଟେ ଗୀତାରେ ସବୁ ଲେଖା ହେଇଛି। ଆମ ମଣିଷ ଜୀବନ ଯେନ୍ ଆଜ୍ଞା କହୁଥିଲେ ଯେ ମଣିଷ ଜୀବନରେ ଆମେ କେନ୍ତା ବଞ୍ଚମା, କେନ୍ତା ରହମା, କେନ୍ତା ଚାଲିଚଳନ କର୍ମା, ଖାଲି ଗୀତାରେ ସବୁ ଲେଖା ହେଇଛି। ଅଲଗା ଜିନିଷ ପଢ଼ବାର୍ ନାଇଁ। ଆମର ପରିବାର ହଉ, ଆମର ଶିକ୍ଷା ହଉ, ଆମର କର୍ମ ହଉ, ଆମର ବ୍ୟବସାୟ ହଉ, ଆମର କୃଷି କ୍ଷେତ୍ର, ସବୁ ଜିନିଷ ଏଥିରେ ଲେଖା ହେଇଛି। ଜଣେ ଲୋକ ଯଦି କେନ୍ସି ବି ରାସ୍ତା ବି ନି ପାଇବାର୍, ସେ ଖାଲି ଗୀତା ପଢ଼ି ଦଉ, ମାନେ ଭଗବାନ ତାହାକେ ଏନ୍ତା ରାସ୍ତା ଦେଖାବେ, ତାର ଅସୁବିଧା ନିଆ ବି ତାର ଜୀବନ ସୁରୁଖୁରୁରେ। ଗୀତାର ଏତ୍କି ମାହାତ୍ମ୍ୟ ଅଛି।
ଭଗବାନ ତାଙ୍କୁ ଇନ୍ଦ୍ରପଦ ମଧ୍ୟ ଦେଇଥିଲେ।
ଆଉ ଟିକେ।
ଅର୍ଥାତ୍ ସେ ବିଭିନ୍ନ କର୍ମରେ ଲିପ୍ତ ଥିଲେ। ତ ଆମେ ମଧ୍ୟ ଏଇ ଗୋଟେ ଜନ୍ମରେ କେହି ହେଲେ ମଧ୍ୟ ଦିବ୍ୟତା ଲାଭ କରିପାରିବା ନାହିଁ। ଏଇ କର୍ମରେ ଯଦି ଆମେ ଲିପ୍ତ ରହିବା, ତାହେଲେ ପରବର୍ତ୍ତୀ ସମୟରେ ତାହା ଧୀରେ ଧୀରେ ଆଗକୁ ଗତି କରିବ ଏବଂ ହୁଏତ ଜନ୍ମ ଜନ୍ମାନ୍ତର ପରେ ଆମେ ମଧ୍ୟ ସେଇ ଚରମ ସ୍ଥାନକୁ ପହଞ୍ଚି ପାରିବା, ଯଦି ସେ କ୍ଷେତ୍ରରେ ଆମର ମତିଗତି ଥାଏ। ଯେପରିକି ଆମର ଏଇ ଜୀବନଟା ଆମର ଖଣ୍ଡେ ଯେପରି ଆମେ ସାର୍ଟ ପିନ୍ଧିଥାଉ, ସାର୍ଟଟା ଫାଟିଗଲା ପରେ ଯେପରି ପୁଣି ଆମେ ଗୋଟେ ନୂଆ ସାର୍ଟ ପରିଧାନ କରିଥାଉ, ଠିକ୍ ସେ ପ୍ରକାର ଆମର ଜୀବନଟା। ଆମେ ଆଜି ଜନ୍ମଗ୍ରହଣ କରିଛେ, ଜନ୍ମଗ୍ରହଣ କଲା ପରେ କିଛି ଦିନ ବଞ୍ଚିଲା, ତାପରେ ବାର୍ଦ୍ଧକ୍ୟ କାଳ ହଉ କି ଯାହା ବି ଅପମୃତ୍ୟୁ ହଉ, ମୃତ୍ୟୁବରଣ କଲା, ମାନେ ଏଇଟା ଗୋଟେ ଆମର ସାର୍ଟ ଚିରିଗଲା। ତାପରେ ପୁଣି ଆଉ ଗୋଟେ ସାର୍ଟ, ମାନେ ପୁଣି ଆମେ ଗୋଟେ ଜନ୍ମଗ୍ରହଣ କରୁଛେ। ତ ଆମେ ଯେତେବେଳେ ମନୁଷ୍ୟ ଜନ୍ମ, ଏଇଟା ବି ମଧ୍ୟ ସୃଷ୍ଟି ନିୟନ୍ତାଙ୍କ ଏକ ନିୟମ। ଜନ୍ମ ମୃତ୍ୟୁ ଭିତରେ ଆମେ ଚକ୍ରବତ ଚାଲିଛି। ଏଥିମଧ୍ୟରେ ଆମର କ'ଣ ହେଉଛି, ଯଦି ଆମେ ଯେଉଁ କାମରେ ଲିପ୍ତ ଥିବା, ପରବର୍ତ୍ତୀ ସମୟରେ ଆମେ ସେପରି ଜନ୍ମ ସ୍ଥାନଟି ଆମ ପାଇଁ ଭଗବାନ ରଖିଥାଏ। ଯଦି ମନେ କରାଯାଉ, ହୁଏତ ତୁମ ମନରେ ପ୍ରଶ୍ନ ଉଠି ଦେଇପାରେ ଯେ ଆମେ ସମସ୍ତେ ଜାଣିଛେ ଯେ ଆମେ ମଲା ପରେ କୌଣସି ଜିନିଷ ଧରିକି ଯାଇନଥାଏ। ଯଦି ଖାଲି ଯାଉଥାଏ ବେଲେ କେବଳ ଗୋଟିଏ ଆମର ଯାହା କର୍ମ, ସୁକର୍ମ ଆଉ କୁକର୍ମ, ତାକୁ ହିଁ ଆମେ ନେଇକରି ଯିବୁ। ଜଣେ ମନେ କରାଯାଉ 18ଟା 10 ଚକିଆ ରଖିଛେ, 15ଟା ବିଲ୍ଡିଂ କରିଛେ, 50 କେଜି ସୁନା ରଖିଛେ, କିନ୍ତୁ ମଲା ଉତ୍ତର ସେଟା ନେଇକରି ଯିବା କେ କେବେ ବି ନିଯାଏ। ତ ନେଇକରି ଯିବା ବେଲେ କାଁଟାକେ ନେଇକରି ଯିବା? ଯେନ୍ ପାପ ଆଉ ପୁଣ୍ୟ ଇ ଦୁଇଟା ଭିତରୁ ତାହାକେ ନେଇକରି ଯିବା ଏବଂ ଶେଷରେ ସେଟା ତାର ବିଚାର କରିବେ ଏବଂ ଯେନ୍ତା ଆମେ କରିଥିବା ସେନ୍ତା ଫଳ ପାଇବା। ଯେହେତୁ ଗୋଟେ ପ୍ରବାଦ ଅଛି, "As you sow, so you reap." ଆମେ ଯେନ୍ତା ବୁନିଥିବା ହେନ୍ତା ପାଇବା। ଆମେ ଯଦି ଖେତେ କଲା ଆଁସୁ ଧାନ ବୁଣିଥିବା ଆଉ ଆମେ ଯଦି ଝିଲି ପ୍ରସାଦୀ ଆଶା କର୍ମା, ସମ୍ଭବପର ଆଏ କେ ନୁହେଁ। ଆମେ ଯଦି ସର୍ନା ଧାନ ବୁଣିଛୁ ବେଲେ ଆମର ଖେତେ ସର୍ନା ଧାନ ହିଁ ହେବା। ତ ଠିକ୍ ସେନ୍ତା ଆମର ଏଇ ଜୀବନ କାଳରେ ଆମେ ଯେନ୍ ପାପ ପୁଣ୍ୟ ଧର୍ମ ଅର୍ଜନ କରିଥିବା, ସେଟାକେ ନେଇକି ଯିବା, ସେଟା ଆମର କେହି ଘର ଲୋକ ଛଡ଼େଇ ନେଇପାର। କିନ୍ତୁ ସାମାନ୍ୟ ନାକଫୁଟକିଟେ ପିନ୍ଧିଲେ ବି ବୁଢ଼ୀ ଯଦି ମରିଗଲା, ସେ ନାକଫୁଟକି ହିଟାଲ କି ନିବ କହିବେ। ତ ସେଟା ଆମର ଲାଗି ଚିରସ୍ଥାୟୀ ହେ। କିନ୍ତୁ ଯେନ୍ ଧର୍ମ, ପାପ ଆଉ ଧର୍ମ, ସେଟାକେ କେହି ନେଇ ନି ପାର। ତେଣୁକରି ଆମର ଏଇ ଜୀବନ ସମୟରେ ବହୁତ କିଛି କର୍ମ କର୍ମା, ପରିବାର ଲାଗି ଆମକୁ ଅର୍ଥ ବି ଉପାର୍ଜନ କରିବା ଜରୁରୀ ହେ। କିନ୍ତୁ ଇଥି ଭିତରେ ଆମେ ଧର୍ମ କାମକେ ନିଶ୍ଚିତ ଭାବରେ କର୍ମା। ହୁଏତ କେତେ ଲୋକ କହୁଥିବେ, ମୁଇଁ ତ ଜଞ୍ଜାଲ 24 ଘଣ୍ଟା, ଯେନ୍ତା ମୁଇଁ ବି ଏଛେନ୍ ଜଷ୍ଟ ଚା ଟିକେ ପିଇଲି ରହିଲି। ତ ଅନେକ ଲୋକ ବି ଅଛନ୍। ତ ଇ ଭିତରେ କେତେବେଳେ ମୁଇଁ ଧର୍ମ କାମ କରିମି? ହେତି ବି ଧର୍ମ କାମ କରିପାରେ।
ଭଗବାନଙ୍କ ଗୀତା ବାରେ କିଛି ଅଳ୍ପ କହିବି।
ଯ।
ଆଜିର ଏଇ ଦିବ୍ୟଦର୍ଶନ ଗୀତା ସଂଘର ଚତୁର୍ଥ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ମୋର ନମସ୍କାର। ଏଇ ଗୀତା ଯଜ୍ଞ ହଉଛେ, ଏଇଟା ଚତୁର୍ଥ ବର୍ଷ, ମୁଇଁ 3 ନମ୍ବର ବର୍ଷ ହେଲାନ ଗୀତା ଯଜ୍ଞକେ ବାର୍ଷିକ ଉତ୍ସବକେ ଆସୁଛେଁ। ଯଜ୍ଞକେ ଯେତେବେଲେ ଯଜ୍ଞ ବି ହଉଛେ, ସେତେବେଲେ ଯିବାର୍ ଲାଗି ଚେଷ୍ଟା ବି କରୁଛେଁ, ଲେକିନ୍ କିଛି ଅସୁବିଧା ହଉଛେ ବୋଲି ମୁଇଁ ଯାଇ ବି ନି ପାରବାର୍। ଆଉ ଗୀତା ଯଜ୍ଞକେ ଯିଏ ଆସୁଛେ ବି, ଭଗବାନକେ ପୂଜା ଖାଲି ପୂଜା କରୁଥିଲେ ନି ହୁଏ, ଭଗବାନକେ ସବୁବେଲେ ମନ ଭିତରେ ରଖିଥିଲେ ବି ହିଁ ପୂଜା ହେଇ ଆଏ। ଆଉ ଖାଲି ସନ୍ଧ୍ୟାରେ ବି ଆଳତି ଦେଇକିରି ପୂଜାଟେ କଲେ ବି ଭଗବାନକେ ମନ ଭିତରେ ନି ରଖିଲେ କେତେବେଲେ ଭଗବାନ କିଛି ନି ଦିଅନ୍। ଆଉ ଭଗବାନ ସବୁବେଲେ ଭାବୁଛନ୍ ଯେ ମନୁଷ୍ୟ ଜନ୍ମ ହିଁ ଯେତେବେଲେ ଆମେ ପାଇଛୁଁ, ଭଗବାନ ଆମକୁ, ଆମେ କାହାକେ ବି ସାନ ବଡ଼ ନି ଭାବବାର୍ ସେ ସମସ୍ତଙ୍କୁ ସମାନ ଭାବିଛେ। କିଏ ଧନୀ ଗରିବ ବି ଭଗବାନ ନି ଦେଖନ୍, ସବୁବେଲେ ସମସ୍ତଙ୍କୁ ସମାନ ଦେଖିଛନ୍। ଆଉ ମୁଇଁ ବିଶେଷ କିଛି ନି କହେଁ। ଆଉ ଆମେ ଗତ ବର୍ଷ ଆମର୍ ଗୀତା ସଂଘ ଯେନ୍ତା ଆମେ ଗୁଟେ ଠାନେ ସ୍ଥାପନା କର୍ମା ବୋଲି ଭାବିଥିଲା, ସେ ଜାଗାକେ ଆମେ ଗତ ବର୍ଷ କର୍ମା ବଏଲା ଆଉ କିଏ ବି ଧ୍ୟାନ ନି ଦେଲା ସେ ଜାଗା ଲାଗି। ମୁଇଁ ସବକୁ ଅନୁରୋଧ କରୁଛେଁ ଯେ ସେ ଜାଗା ଲାଗି ବି ସମସ୍ତେ ଧ୍ୟାନ ଦେଇକିରି ଆମେ ଆରାଇନିକେ ଯାଇକିରି ସେ ଜାଗା କେନ୍ତାକିରି କର୍ମା, ଘରଟେ ବନାମା, ସେଥି ବ୍ୟବସ୍ଥା ବି କର୍ମା, ସେଟା ମୁଇଁ କହୁଛେଁ। ମୋର୍ ଭିତରୁ ଯାହା ବି ସାହାଯ୍ୟ ହେବା ମୁଇଁ କର୍ମି, ଏତ୍କି କହିବି।
ତାଲି।